ଭଲିବଲ ପ୍ରତିଯୋଗିତାରେ ଇସ୍ପାତ ଷ୍ଟାଡିୟମ ସେକ୍ଟର 6 ଦଳ ଚମ୍ପିଆନ। ରାଉରକେଲାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଟିକେଟ୍ ବିକ୍ରି ନେଇ ବିଜେପିର ସ୍ମାରକପତ୍ର ପ୍ରଦାନ। ନଗର କ୍ରୀଡ଼ା ଉତ୍ସବ ଅବସରରେ ଉଦିତନଗର ପ୍ୟାରେଡ୍ ପଡ଼ିଆରେ ଫୁଟବଲ ପ୍ରତିଯୋଗିତା। ଇସ୍ପାତ ଫଳ ଉଦ୍ୟାନ ଏବେ ବୁଲା ଗାଈଗୋରୁଙ୍କ ସ୍ଥଳୀରେ ପରିଣତ। ବିଶ୍ୱକପ୍ ହକି ପାଇଁ ବରିଷ୍ଠ ପ୍ରସାରଣ ଅଧିକାରୀଙ୍କ ରାଉରକେଲା ଗସ୍ତ। ଶକ୍ତି ସଂରକ୍ଷଣ ପ୍ରୟାସରେ ଉତ୍କର୍ଷତା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ସେଲ୍ ଆର୍ଏସ୍ପି ପୁରସ୍କୃତ। ରାଉରକେଲାରେ ହେବାକୁ ଯାଉଛି ହକି ବିଶ୍ୱକପ୍। ଏହି ଅବସରରେ ଚାଲିଥିବା ନଗର କ୍ରୀଡ଼ା ଉତ୍ସବର ଭଲିବଲ ପ୍ରତିଯୋଗିତାରେ ସେକ୍ଟର 6 ଷ୍ଟାଡିୟମ ଦଳ ଚମ୍ପିଆନ ହୋଇଛି। ସହରର ସେକ୍ଟର 20 ସ୍ଥିତ ରାଇଜିଂ କ୍ଲବ ପଡ଼ିଆ ଓ ସିଭିଲ ଟାଉନସିପ୍ ସ୍ଥିତ ମଡର୍ଣ୍ଣ ପବ୍ଲିକ ସ୍କୁଲ ପଡ଼ିଆରେ ଛଅଟି ଲେଖା ଦଳ 11 ତାରିଖରୁ ଖେଳୁଥିଲେ। ଏହି ପ୍ରତିଯୋଗିତାର ଦୁଇଟି ସେମିଫାଇନାଲ ଖେଳରେ ଯଥାକ୍ରମେ ସିଭିଲ ଟାଉନସିପ୍ ପଡ଼ିଆରେ ରାଇଜିଂ ଦଳ ଓ ଷ୍ଟାଡିୟମରେ ହୋଇଥିବା ସେମିଫାଇନାଲରେ ସେକ୍ଟର 6 ଇସ୍ପାତ ଷ୍ଟାଡିୟମ ଦଳ ବିଜୟୀ ହୋଇଥିଲେ। ସିଭିଲ ଟାଉନସିପ୍ ପଡ଼ିଆରେ ହୋଇଥିବା ଫାଇନାଲ ଖେଳରେ ସେକ୍ଟର 6 ଇସ୍ପାତ ଷ୍ଟାଡିୟମ ଦଳ ଚମ୍ପିଆନ ହୋଇଛି। ସମସ୍ତ ଖେଳ ରାଉରକେଲା ମହାନଗର ନିଗମ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଅନେକ ପ୍ରତିଭାବାନ ହକି ତାରକା ଜିଲ୍ଲା, ରାଜ୍ୟ, ଦେଶ ଏପରିକି ବିଶ୍ୱ ଦରବାରରେ ପରିଚିତ। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଉରକେଲା ଓ ଭୁବନେଶ୍ୱରରେ ଏହି ପୁରୁଷ ହକି ବିଶ୍ୱକପ୍ କରିବାର ଆୟୋଜନ କରିଛନ୍ତି। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ, ତେଣୁକରି ଏହି ଖେଳ ଦେଖିବାକୁ ଥିବା ହକି ପ୍ରେମୀ ଟିକେଟ୍ ଓ ପାସ୍ରୁ ବଞ୍ଚିତ ନ ହୁଅନ୍ତି ବା ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ ପାତର ଅନ୍ତର ନୀତି ଯୋଗୁଁ କୌଣସି ହକି ପ୍ରେମୀ ବଞ୍ଚିତ ନ ହୁଅନ୍ତି, ସେ ନେଇ ଆଜି ବିଜେପି ଜିଲ୍ଲା ସଭାପତି ଭବାନୀ ଭୋଇଙ୍କ ନେତୃତ୍ୱରେ ଡିଆରଡିଏ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହି ଖେଳ ଦେଖିବାକୁ ଗ୍ରାମାଞ୍ଚଳର ପ୍ରତ୍ୟେକ ହକି ପ୍ରେମୀ ଓ ସ୍କୁଲମାନଙ୍କରେ ଥିବା ହକି ପ୍ରେମୀ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ମୋ ବସ୍ ଯୋଗେ ରାଉରକେଲା ନେଇ ଏହି ବିଶ୍ୱକପ୍ର ମଜା ନେବାର ସୁଯୋଗ ଦିଆଯାଉ ବୋଲି କହିଛନ୍ତି ବିଜେପି ସାଙ୍ଗଠନିକ ଜିଲ୍ଲା ସଭାପତି ଭବାନୀ ଭୋଇ। ଉତ୍ସାହ ଓ ଉତ୍କଣ୍ଠା ମଧ୍ୟରେ ପହଞ୍ଚିଛି ରାଉରକେଲାରେ ଚାଲିଥିବା ନଗର କ୍ରୀଡ଼ା ଉତ୍ସବ। ଏହି ଅବସରରେ ଉଦିତନଗର ପେରେଡ ପଡ଼ିଆରେ ଚାଲିଛି ଫୁଟବଲ ପ୍ରତିଯୋଗିତା। ସେଭଳି ସେକ୍ଟର 6 ସ୍ଥିତ ଇସ୍ପାତ ଷ୍ଟାଡିୟମରେ ମଧ୍ୟ ଚାଲିଛି ଫୁଟବଲ ଖେଳ। ଇସ୍ପାତ ଷ୍ଟାଡିୟମରେ ଚାଲିଥିବା ଖେଳ ରାଉରକେଲା ସ୍ପୋର୍ଟସ ଆସୋସିଏସନ ସହଯୋଗରେ ହେଉଥିଲା ବେଳେ ଉଦିତନଗର ପଡ଼ିଆରେ ଚାଲିଥିବା ଖେଳ କଳିଙ୍ଗ ସ୍ପୋର୍ଟସ ଫେଡେରେସନ ସହଯୋଗରେ ଆୟୋଜିତ ହେଉଛି। ଏହି ଅବସରରେ ବୁଧବାର ଦିନ ଦୁଇଟି ଖେଳ ହୋଇଥିଲା। ଏଥିରେ ଟିଚର୍ସ ଏଫ୍ସି ହମିରପୁର ଦଳ ଓ ତୁମକେଲା ଦଳ ମଧ୍ୟରେ ହୋଇଥିବା ଖେଳରେ ହମିରପୁର ଦଳ 4-0 ଗୋଲରେ ବିଜୟୀ ହୋଇଥିଲା। ସେହିଭଳି ଅନ୍ୟ ଏକ ଖେଳ ରାଉରକେଲା ରେଡ୍ ଓ ସତ୍ୟଶ୍ରୀ ଏଫ୍ସି ମଧ୍ୟରେ ହୋଇଥିଲା। ଖେଳରେ ରାଉରକେଲା ରେଡ୍ ଦଳ 3-0 ଗୋଲରେ ବିଜୟୀ ହୋଇଛି। ଉଦିତନଗର ପଡ଼ିଆରେ ହୋଇଥିବା ଖେଳ କଳିଙ୍ଗ ସ୍ପୋର୍ଟସ ଫେଡେରେସନର ସାଙ୍ଗଠନିକ ସମ୍ପାଦକ ସଞ୍ଜୟ ବୁବୁଟାଙ୍କ ସକ୍ରିୟ ସହଯୋଗରେ ଆୟୋଜିତ ହେଉଛି। ଏନେଇ ଶ୍ରୀ ବୁବୁଟା ତାଙ୍କର ପ୍ରତିକ୍ରିୟାରେ ଖେଳ ଆୟୋଜନ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଏହି ଫୁଟବଲ ପ୍ରତିଯୋଗିତାରେ ମୋଟ 16 16ଟି 32ଟି ଦଳ ଭାଗ ନେଇଛନ୍ତି।
ମୁଁ ସଞ୍ଜୟ ବବୁଟା, ex national footballer, presently organizing secretary, Kalinga Sports Federation, Rourkela. ये जो गेम ଚାଲିଛି କୋଭିଡ ପରେ, ଇଏ ଫର୍ଷ୍ଟ ଲାର୍ଜ ସ୍କେଲରେ ଗୋଟେ ପୁରା ଅଲ୍ ଓଭର ଓଡ଼ିଶାରେ ଏଟା ହେଉଛି। ଗଭର୍ଣ୍ଣମେଣ୍ଟର ଇଏ ପ୍ରୟାସ ବହୁତ ସରାହନୀୟ ପ୍ରୟାସ ଅଛି, କାହିଁକିନା ସମସ୍ତେ ସ୍ପୋର୍ଟସକୁ ଆସ୍ତେ ଆସ୍ତେ ଭୁଲି ଯାଉଥିଲେ। କୋଭିଡ ପରେ ସମସ୍ତେ ଏଜୁକେସନ, ସ୍ପୋର୍ଟସ ସବୁ ପୁରା ବ୍ୟାକ୍ ଷ୍ଟେପକୁ ଚାଲି ଯାଇଥିଲା। କିନ୍ତୁ ଏଟା କଲେ ସାଙ୍ଗରେ ୱାର୍ଲଡ କପ୍ ହକି ବି ଆସିଗଲା, ପୁରା ଆଟମୋସ୍ଫିୟର ଏବେ ଚେଞ୍ଜ ହେଉଛି। ଆଉ ଆମେ ଭାବୁଛୁ କି ଆସିବା ଟାଇମରେ ପୁଣି ପିଲାମାନେ, ଛୋଟ ଛୋଟ ପିଲାମାନେ ସମସ୍ତେ ସ୍ପୋର୍ଟସ ପାଇଁ ଇଣ୍ଟରେଷ୍ଟ ନେବେ, ପୁରା ତାଙ୍କର ଏଫର୍ଟ ଲଗେଇକି କିଛି ଭଲ କରିବେ।
ଆଜିର ଯୋଉ ଖେଳରେ କେତୋଟି ଦଳ ଭାଗ ନେଇଥିଲେ?
ଏଟା 16ଟା ଦଳ ଅଛି ଇଏ ଫୁଟବଲ ଟୁର୍ଣ୍ଣାମେଣ୍ଟରେ। ଆଉ ଆକ୍ଚୁଆଲି 32 ଟିମ୍ସ ଅଛି। 16ଟା ଅଛି ଆପଣଙ୍କର ଇସ୍ପାତ ଷ୍ଟାଡିୟମ ରାଉରକେଲାରେ ଆଉ 16ଟା ଏଇଠି ଅଛି ଉଦିତ ନଗର ଗ୍ରାଉଣ୍ଡରେ। ଇଏ ସେମିଫାଇନାଲ ଆଣ୍ଡ ଫାଇନାଲ ଉଦିତ ନଗର ଗ୍ରାଉଣ୍ଡରେ ହିଁ ହେବ, ପ୍ଲସ୍ ଗର୍ଲସର ଫାଇନାଲ ବି ଏଠି ହିଁ ହେବ। ଆଉ ये ग्राउंड 12 साल के बाद कोई एक अच्छा टूर्नामेंट हो रहा है यहाँ पर। पिछला 12 साल से कोई टूर्नामेंट नहीं हुआ और यहाँ कुछ भी मूवमेंट नहीं था। इवन कि ଉଦିତନଗର ହାଇ ସ୍କୁଲ ପିଲାମାନଙ୍କୁ ବି ଖେଳିବାକୁ ଜାଗା ମିଳୁନଥିଲା। ଏବେ ମୁଁ ଭାବୁଛି ଏତେ ସୁନ୍ଦର ଗ୍ରାଉଣ୍ଡ ହେଲା, thanks to our administration and government, ଯିଏ ସ୍ପୋର୍ଟସ ପାଇଁ ଏତେ ଇନିସିଏଟିଭ ନେଉଛନ୍ତି। ଆଉ ଇଏ ଟୁର୍ଣ୍ଣାମେଣ୍ଟ ଉଦିତନଗର ପାଇଁ ବହୁତ ବଡ଼, ରାଉରକେଲା ପାଇଁ ହାର୍ଟ ଅଫ the ସିଟିରେ ଅଛି ଇଏ ଗ୍ରାଉଣ୍ଡ। ଆଉ ଏଇଠି କିଛି ବି ହଉନଥିଲା। ଏଇଟା ଫାର୍ଷ୍ଟ ଷ୍ଟାର୍ଟ ହେଲା। ଆମେ ଭାବୁଛୁ ଏଇଟା କେମିତି କଣ୍ଟିନ୍ୟୁ କରିବେ ଆଉ ଗଭର୍ଣ୍ଣମେଣ୍ଟ ଆ ପାଇଁ ଇଣ୍ଟରେଷ୍ଟ ବି ନେବେ।
ମାନେ ହକି ୱାର୍ଲଡ କପ୍ କୁ ଦେଖିକି ଏକ କାର୍ଯ୍ୟକ୍ରମ ଚାଲିଛି ନା ଆଗକୁ ବି ଦିନ ହବ କଣ୍ଟିନ୍ୟୁ?
ନାଇଁ, ସେଇ ଆମେ ଚାହୁଁଛୁ ୱାର୍ଲଡ କପ୍। ଦେଖନ୍ତୁ, ୱାର୍ଲଡ କପ୍ ପାଇଁ ଆମର ରାଉରକେଲାର ନାଁ ହେଲା। ପୁରା ୱାର୍ଲଡରେ ଏବେ ରାଉରକେଲାକୁ ସମସ୍ତେ ଚିହ୍ନି ପାରିଲେ। ସେଟା ବହୁତ ବଡ଼ ମାନେ ଷ୍ଟେପ୍ ଅଛି ଗଭର୍ଣ୍ଣମେଣ୍ଟର। ଆଉ ଯଦି କୌଣସି ଜାଗାରେ ସ୍ପୋର୍ଟସ ଯଦି ଏତେ ହାଇ ଲେଭେଲକୁ ଆସିଗଲା, ନିଶ୍ଚିତ ଆମେ ଭାବୁଛେ କି ଏଟା କଣ୍ଟିନ୍ୟୁ ରହିବ। କମ୍ ବେଶୀ ହେଇପାରେ, କିନ୍ତୁ ସ୍ପୋର୍ଟସ କଣ୍ଟିନ୍ୟୁଟି ରଖିବା କଥା। ଜଷ୍ଟ ଲାଇକ୍ ଏଜୁକେସନ, ଏଜୁକେସନରେ ଯେମିତି ପାଞ୍ଚଟା ସବଜେକ୍ଟ ଅଛି, ସ୍ପୋର୍ଟସକୁ ବି ସିକ୍ସ ସବଜେକ୍ଟ ହିସାବରେ ନିଆଯାଉ।
ଧନ୍ୟବାଦ ସାର୍।
Thank you.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
a house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
किलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
2021 ମସିହାରେ ରାଉରକେଲା ଇସ୍ପାତ କାରଖାନାର ତତ୍କାଳୀନ ମୁଖ୍ୟ କାର୍ଯ୍ୟନିର୍ବାହୀ ବା ସିଇଓ ଦୀପକ ଚଟ୍ରାସଙ୍କ ଦ୍ୱାରା ସେକ୍ଟର 8 ଦୁର୍ଗାପୂଜା ପଡ଼ିଆରେ ଏକ ଅଂଶରେ 2 ଏକର ଜମିରେ ଆରମ୍ଭ ହୋଇଥିଲା ଇସ୍ପାତ ଫଳ ଉଦ୍ୟାନ। ସେହି ସମୟରେ ପ୍ରଦତ୍ତ ସୂଚନା ମୁତାବକ ଏହି ଉଦ୍ୟାନରେ ପ୍ରାୟ 500ଟି ବିଭିନ୍ନ ବର୍ଗର ଫଳନ୍ତି ବୃକ୍ଷ ଲଗାଯାଇଥିଲା। ଏହି ଉଦ୍ୟାନ ସ୍ଥାପନା ହେବାର ଇତିମଧ୍ୟରେ ପ୍ରାୟ 17 ମାସ ବିତିଯାଇଛି, କିନ୍ତୁ ଏହି ଉଦ୍ୟାନ ଏବେ ବୁଲା ଗାଈଗୋରୁଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଦେଖିବାକୁ ମିଳିଛି। ସହରର ରିଙ୍ଗ ରୋଡର ପାର୍ଶ୍ୱ ସ୍ଥାନର ସୌନ୍ଦର୍ଯ୍ୟକରଣ ହେଉଥିଲା ବେଳେ ଏହି ସ୍ଥାନଟିର ଅବସ୍ଥା ନ କହିଲେ ଭଲ ବୋଲି ଆଲୋଚନା ଆରମ୍ଭ ହୋଇଛି। ଆସନ୍ତା ମାସ ରାଉରକେଲାରେ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ଏହି ହକି ଖେଳର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ସମ୍ପର୍କିତ ସୁବିଧା ସୁଯୋଗ ସମ୍ପର୍କରେ ସ୍ଥିତି ପରଖିବା ନିମନ୍ତେ ବରିଷ୍ଠ ଅଧିକାରୀ ରାଉରକେଲା ଗସ୍ତ କରିଛନ୍ତି। ଆନ୍ତର୍ଜାତୀୟ ହକି ମହାସଂଘର ପ୍ରସାରଣ ଅଧିକାରୀ ସେଗୁଣ୍ଡୋ ଭିଲା ଓ ହକି ଇଣ୍ଡିଆର ବରିଷ୍ଠ ଅଧିକାରୀ ବି.ଏନ୍. ଭୂଷଣ ଓ ଦେବ ବିକ୍ରମ ସିଂହ ପ୍ରମୁଖ ରାଉରକେଲା ଗସ୍ତ କରିଛନ୍ତି। ଏହି ଗସ୍ତ ଅବସରରେ ସେମାନଙ୍କ ସହିତ ବିଶ୍ୱକପ୍ ହକିର ଟିଭି ପ୍ରସାରଣ ଦାୟିତ୍ୱ ନେଇଥିବା ଷ୍ଟାର ସ୍ପୋର୍ଟସର କିଛି ଅଧିକାରୀ ମଧ୍ୟ ସାମିଲ ଥିଲେ। ଏହି ଅଧିକାରୀମାନେ ରାଉରକେଲାରେ ହେବାକୁ ଥିବା ଖେଳର ସ୍ଥାନ ଯଥା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଏହି ଅବସରରେ ଷ୍ଟାଡିୟମରେ ସେମାନେ ପ୍ରସାରଣ ସମ୍ପର୍କିତ ବିଭିନ୍ନ ବ୍ୟବସ୍ଥା ଉପରେ ବୁଲି ଦେଖିଥିଲେ। ଏହି ସମୟରେ ଷ୍ଟାଡିୟମ ନିର୍ମାଣ ସମ୍ପର୍କରେ ଜଡ଼ିତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ରାଉରକେଲା ଇସ୍ପାତ କାରଖାନା ସମନ୍ୱିତ ଇସ୍ପାତ କାରଖାନା ବର୍ଗରେ ଜାତୀୟ ଶକ୍ତି ସଂରକ୍ଷଣ ପୁରସ୍କାର ଏନ୍ଇସିଏ 2022ରେ ଗୌରବମୟ ପ୍ରଥମ ପୁରସ୍କାର ଲାଭ କରିଛି। ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ ଉପଲକ୍ଷେ ଡିସେମ୍ବର 14 ତାରିଖରେ ବିଜ୍ଞାନ ଭବନଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସମାରୋହରେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଏବଂ ଇଏମ୍ଡି ବିଭାଗର ସିଜିଏମ୍ ପିଏସ୍ କାନନ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ କେନ୍ଦ୍ର ଶକ୍ତି, ନୂତନ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରୀ ଆର୍.କେ. ସିଂହ, ମାନ୍ୟବର ଶକ୍ତି ଏବଂ ଭାରୀ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କୃଷ୍ଣ ପାଲ ଏବଂ ଭାରତ କେନ୍ଦ୍ର ଶକ୍ତି ସଚିବ ଆଲୋକ କୁମାର ମଞ୍ଚାସୀନ ଥିଲେ। ଗୋଟିଏ ବର୍ଷରେ 2,21,259 ନିୟୁତ କିଲୋ କ୍ୟାଲୋରି ତାପଜ ଶକ୍ତି ସଞ୍ଚୟ ଏବଂ 77.5 ନିୟୁତ ୟୁନିଟ୍ ବୈଦ୍ୟୁତିକ ଶକ୍ତି ସଞ୍ଚୟ ରୂପକ ପ୍ରଶଂସନୀୟ ପ୍ରଦର୍ଶନ ନିମନ୍ତେ ଆର୍ଏସ୍ପିକୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି।